ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ଲାଗିଛି କାଉଡିଆଙ୍କ ଭିଡ଼। ହଜାର ହଜାର ଭକ୍ତ ଗତକାଲି ରାତିରୁ ଭିଡ଼ ଲଗାଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାତି ପ୍ରାୟ 12ଟାରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। କିଏ କଟକ ଗଡ଼ଗଡ଼ିଆ ଘାଟରୁ ତ ଆଉ କିଏ ଚନ୍ଦନପୁର ଭାର୍ଗବୀ ନଦୀରୁ ଜଳ ଉଠାଇ ଶ୍ରୀ ଲୋକନାଥଙ୍କୁ ଜଳଲାଗି କରୁଛନ୍ତି। କରୋନା କଟକଣା ଯୋଗୁଁ ୨ ବର୍ଷ ହେବ ବୋଲବମ୍ ଭକ୍ତ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିବାରୁ ବଞ୍ଚିତ ହୋଇଥିଲେ। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଆସି ମନ୍ଦିର ପଛପଟ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ବୋଲବମ୍ ଭକ୍ତ। ୨୦ ଟଙ୍କାର ଟିକେଟ୍ କାଟି ମହାପ୍ରଭୁଙ୍କ ନିକଟରେ ଶୃଙ୍ଖଳିତ ଭାବରେ ଜଳଲାଗି କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ବହୁ ସଂଖ୍ୟାରେ ମହିଳା କାଉଡ଼ିଆ ଆସୁଥିବା ଦେଖିବାକୁ ମିଳିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ସେଟ୍ କରିବା ସହିତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ 10ରୁ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ଏହାକୁ ନିୟନ୍ତ୍ରଣ କରିବା ପାଇଁ 10 ଜଣ ଇନ୍ସପେକ୍ଟର, 2 ଜଣ ଡିଏସ୍ପି, 2 ଜଣ ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିଛନ୍ତି।